ଦୁଇ ଦୁଇ ଥର ପ୍ରେମରେ ଧକ୍କା ଖାଇଲେ, ଶେଷରେ କଲେକ୍ଟର ବନିଲେ। ଛାଡ଼ିଗଲେ ଦୁଇ ପ୍ରେମିକା, ଆଇଏଏସ୍ କରିଦେଲା ଧକ୍କା। ଜୀବନ କଣ ଆଉ କେମିତି ଜିତିବାକୁ ହୁଏ, ସମସ୍ତଙ୍କୁ ଦେଲେ ଶିକ୍ଷା। ଏଇ ମଣିଷର ଏତେ ଶକ୍ତି ଯେ ଅସମ୍ଭବ ହୁଏ ସମ୍ଭବ, ଦେଖନ୍ତୁ ପ୍ରମାଣ। ଆଜିକାଲିର ଦୁନିଆରେ ପ୍ରେମ ସମସ୍ତେ କରନ୍ତି ଆଉ ଧକ୍କା ଖାଇବା ପରେ ଭାଙ୍ଗି ପଡ଼ନ୍ତି। କେତେକ ପୁଅ ଆତ୍ମହତ୍ୟା କରିବାର ବାଟ ବି ବାଛି ନିଅନ୍ତି ତ ଆଉ କେତେ ମଦ ପିଇ ଦୁଃଖ ଭୁଲିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ ଆଜି ଆମେ ଯାହାଙ୍କ କଥା କହୁଛୁ, ତାଙ୍କୁ ପ୍ରେମିକା ଧକ୍କା ଦେଲା ବୋଲି ଜିଦିରେ ଆଇଏଏସ୍ ବନି ଯାଇଛନ୍ତି। ଥରେ ନୁହେଁ, ପ୍ରେମରେ ଦୁଇ ଦୁଇ ଥର ଧକ୍କା ଖାଇବା ପରେ ବି ଭାଙ୍ଗି ନ ପଡ଼ି ଆଜି ଗୋଟେ ଜିଲ୍ଲାର ମାଲିକ ହେବାକୁ ଯାଉଛନ୍ତି। ଧକ୍କା ଖିଆ ଯୁବକ ଆଜି ଗୋଟେ ଜିଲ୍ଲାର କଲେକ୍ଟର ବାବୁ, ଯିଏକି ଚତୁର୍ଥ ଚେଷ୍ଟାରେ ୟୁପିଏସ୍ସିରେ ପାଇଛନ୍ତି 48 ର୍ୟାଙ୍କ। ଆମେ କହୁଛୁ ଆଇଏଏସ୍ ଅଫିସର ଆଦିତ୍ୟ ପାଣ୍ଡେଙ୍କ କଥା, ଯାହାଙ୍କ ସଫଳତାର କାହାଣୀ ରାଜକୁମାର ରାଓଙ୍କ ଅଭିନେତା ଫିଲ୍ମ ଶାଦି ମେଁ ଜରୁର ଆନାର ଅବିକଳ କାହାଣୀ ଭଳି। ପ୍ରେମିକା ଠାରୁ ଧକ୍କା ଖାଇବା ପରେ ବନିଗଲେ ଆଇଏଏସ୍ ଅଫିସର। ସେ ହେଉଛନ୍ତି ବିହାର ପାଟଣାର ଏକ ନିପଟ ଗାଁର ବାସିନ୍ଦା। ଚାରି ଭାଇ ଭଉଣୀଙ୍କ ମଧ୍ୟରେ ପୁରା ସାନ ପୁଅ ଆଦିତ୍ୟ। ତେଣୁ ସମସ୍ତଙ୍କ ଅମାପ ସ୍ନେହ ଶ୍ରଦ୍ଧା ତାଙ୍କୁ ଯେପରି ବିଗାଡ଼ି ଦେଇଥିଲା। ଜ୍ଞାନରେ ବିଚକ୍ଷଣ ଥିଲେ ବି ନିଜର ବାଳୁଙ୍ଗା ମନ ଯୋଗୁଁ ଅଷ୍ଟମ ଶ୍ରେଣୀ ଯାଏଁ ପଢ଼ାରେ ଖରାପ କରୁଥିଲେ। କିନ୍ତୁ ଥରେ ସ୍କୁଲରେ ସାର୍ଙ୍କ ଗାଳି ତାଙ୍କୁ ଭାରି ବାଧିଥିଲା। ଆଦିତ୍ୟଙ୍କ ବାପାଙ୍କୁ ଡାକି ସାର୍ କହିଥିଲେ ଯେ ଏ ପିଲା ଆଉ ସୁଧୁରିବନି, ଯଦି ସୁଧୁରିଗଲା ସେ ନିଜ ନିଶ କାଟିଦେବେ ବୋଲି। ଆଉ ଏତିକି କଥାରେ ବହି ଧରିଲେ ଆଦିତ୍ୟ ଏବଂ ଲଗାତାର ନବମ ଶ୍ରେଣୀ ଯାଏଁ ଶ୍ରେଣୀରେ ପ୍ରଥମ ହେଲେ। ମଜାଦାର କଥା ହେଉଛି, ଆଦିତ୍ୟ ଦଶମ ପଢ଼ିବା ବେଳକୁ ପାଟଣାର ଜଣେ ଝିଅର ପ୍ରେମରେ ପଡ଼ିଥିଲେ। ହେଲେ ମାତ୍ର ବର୍ଷେ ପରେ ବିନା କିଛି କାରଣରୁ ଆଦିତ୍ୟଙ୍କ ସହ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା। ଫଳରେ ଦଶମ ବୋର୍ଡରେ ବାପାଙ୍କ ଆଶାକୁ ପୂରଣ କରିପାରିନଥିଲେ ଆଦିତ୍ୟ। ତେଣୁ ବାଧ୍ୟ ହୋଇ ଗାଁ ପାଖ ଏକ କଲେଜରେ ନାଁ ଲେଖିଥିଲେ। +2 ବି କଷ୍ଟେ ମଷ୍ଟେ ପାସ୍ କରି ଏବଂ ଦ୍ୱାଦଶ ପରେ ବାପାଙ୍କ କହିବା ଅନୁସାରେ ଇଞ୍ଜିନିୟରିଂ କଲେ ଏବଂ ଇଲେକ୍ଟ୍ରୋନିକ୍ ଆଣ୍ଡ କମ୍ୟୁନିକେସନରେ ଡିଗ୍ରୀ ହାସଲ କଲେ। ଏହାପରେ 2018ରେ ଏମବିଏ ପାସ୍ କରିବା ପରେ ଆଇସିଆଇସିଆଇ ବ୍ୟାଙ୍କରେ ନିଯୁକ୍ତି ପାଇଲେ ଏବଂ କର୍ପୋରେଟ୍ ସେକ୍ଟରକୁ ଭଲ ଭାବରେ ବୁଝିପାରିଥିଲେ। ୟା ଭିତରେ ବି ତାଙ୍କ ପ୍ରେମ କାହାଣୀ ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ତାଙ୍କଠାରୁ 5 ବର୍ଷର ସାନ ଝିଅକୁ ଭଲ ପାଇ ବସିଥିଲେ। ପ୍ରେମରେ ପୁରା ପକ୍କା ଥିବା ଆଦିତ୍ୟଙ୍କୁ ଏ ସମ୍ପର୍କ ବି ଭାରି ପଡ଼ିଲା। ଦ୍ୱିତୀୟ ପ୍ରେମିକା ମଧ୍ୟ ବିନା କିଛି କାରଣରେ ଛାଡ଼ି ଚାଲିଯିବାରୁ ଆଦିତ୍ୟ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଆଉ ଦ୍ୱିତୀୟ ପ୍ରେମିକାର ଏହି ଧକ୍କା ହିଁ ତାଙ୍କୁ ଆଘାତ ଦେଇଥିଲା। ହେଲେ ବି ପୁଣି ଛିଡ଼ା ହେବାକୁ ସାହସ କରିଥିଲେ। ତେଣୁ ଆଦିତ୍ୟ ସଂକଳ୍ପ ନେଲେ ଆଇଏଏସ୍ ବନିବେ ଏବଂ ସମସ୍ତଙ୍କ ପାଖରେ ନିଜର ପାରିବା ପଣିଆକୁ ପ୍ରମାଣ କରିବେ। ସେଥିପାଇଁ ଆଦିତ୍ୟ 2020ରେ ବ୍ୟାଙ୍କ ଚାକିରି ଛାଡ଼ି ୟୁପିଏସ୍ସି ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ। ଅବଶ୍ୟ ପ୍ରଥମ ଦୁଇଟି ପ୍ରୟାସରେ ବିଫଳ ହୋଇଥିଲେ ଆଦିତ୍ୟ, କିନ୍ତୁ ନିଜ ପାଖରେ କିନ୍ତୁ ହାର ମାନିନଥିଲେ। କାରଣ ସେ ଜାଣିଥିଲେ, ଥରେ ନିଜ ଠାରୁ ହାରିଗଲେ ଆଉ ଜିତିବା ସମ୍ଭବ ନୁହେଁ। ଜଣେ ମେଣ୍ଟରଙ୍କ ସହାୟତାରେ ଆହୁରି ପରିଶ୍ରମ କଲେ। ତୃତୀୟ ପ୍ରୟାସରେ ମାତ୍ର 2.5 ମାର୍କରେ ସଫଳତାରୁ ବାଦ୍ ପଡ଼ିଥିଲେ ଏବଂ 2022ରେ ଚତୁର୍ଥ ପ୍ରୟାସରେ ୟୁପିଏସ୍ସି ସର୍ବଭାରତୀୟ ସ୍ତରରେ 48ତମ ର୍ୟାଙ୍କରେ ପାଇଥିଲେ ଆଦିତ୍ୟ ପାଣ୍ଡେ। ଆଉ ଆଦିତ୍ୟଙ୍କ ଏଭଳି ଫିଲ୍ମ ଷ୍ଟାଇଲ କାହାଣୀ ଯୁବବର୍ଗଙ୍କ ପାଇଁ ଖାସ୍ ପ୍ରେରଣା ପାଲଟିଛି। ପ୍ରେମରେ ଧକ୍କା ଖାଇ ମଧ୍ୟ ଜଣେ କଲେକ୍ଟର ହୋଇପାରେ, ତାହା ଆଜି ପ୍ରମାଣିତ କରିଦେଇଛନ୍ତି। Bureau report, G7 Odia.